ହ୍ୟାଲୋ ଭାଇମାନେ, ତାଙ୍କ ଭଉଣୀମାନେ, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ସେମିତି ରେଡ଼ି ହେଇକି ରୁହ। ତ ଭାଇ, ଏବେ ଟାଇମ୍ ହେଇଛି 6ଟା ହେଲା। ତ ମୁଁ ବସିଥିଲି ଏମିତି, ଆଜି ଭାବିଲି କି ଆଜି ବାରି ଆମେ ଦୋଳଣ ସାହିକୁ ହେଲା, ଦୋଳଣ ସାହି ଯିବା ଆଉ ଦେଖିବା ତାଙ୍କର ସେମାନେ କେମିତି ସାହିତ୍ୟ, ତାଙ୍କର ପ୍ରିପାରେସନ୍ କେମିତି କ'ଣ ଚାଲିଛି, ତାଙ୍କ ରାବଣ କେମିତି କ'ଣ ପ୍ରିପେୟାର କରୁଛି ସାହିତ୍ୟ ପାଇଁ, ଆଉ ପୁରା କ'ଣ ଚାଲିଛି ସବୁ ପ୍ରିପାରେସନ୍ ମୁଁ ଆଜି ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖିବି। ତ ବର୍ତ୍ତମାନ ଆମ ମହାବସରେ ଯେମିତି ଜାଣିଥିବେ, ବାହାରିବା ଏବେ ଆଉ ଯିବା। ଆଉ ଚାଲନ୍ତୁ ଯିବା ଏବେ। ଆଉ ବର୍ତ୍ତମାନ ଆମେ ଅଛୁ ଚମ୍ପାହାଟ ଜାଗାରେ, ଆଉ ସାଉଣ୍ଡ ଆପଣଙ୍କୁ ଶୁଣାଉଥିବ, ସାଉଣ୍ଡ ଶୁଣାଉଛି ମାନେ ପ୍ରାକ୍ଟିସ୍ ହେଉଛି। ଏବେ ଭିତରକୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି କ'ଣ ହେଉଛି ତା ଭିତରେ। ତ ଭାଇ, ବର୍ତ୍ତମାନ ଡୋଳଣ ରାବଣର ପ୍ରାକ୍ଟିସ୍ ଷ୍ଟାର୍ଟ ହେଇଯାଇଛି, ଆଉ ଆପଣ ଦେଖନ୍ତୁ। ଆଉ
ତାର ଓଳା ଏଠି ଧରା ହେଲା, ବାଲାନ୍ସ ସବୁ ରେଟ୍ ରହିଲା, ତାପରେ ବାଡ଼ିଆ ଆରମ୍ଭ।
ଆରେ ଜାତಂ ବ୍ରହ୍ମକୁଳେ ଗଜଧନପତେ ଯା କୁମ୍ଭକର୍ଣ୍ଣାନୁଜ ପୁତ୍ର ଶକ୍ରାଦିତ୍ୟ ସ୍ୱୟଂ ଦଶ ଶିର ପୁନର୍ଭୁଜ ବିଂଶ ଦୈତ୍ୟ କାମଚରେ ରଖୁଛ ବିଜେ ପାର ସମୁଦ୍ର ଗୃହ। ହେ ସର୍ବନିଷ୍ଫଳିନମ ଯତୈତ ବଳିନମ ଆରେ ଦୈବେ ବେଳେ
ଲୋକରେ ଆରେ ପାରେ ଲେଖା ହେଇଛି, ଲୋକରେ ଆରେ ଦୈବ ଲେଖା ହେଇଛି।
ଇନ୍ଦ୍ରମ ମାଲ୍ୟକରମ ସହ ସହ କିରଣମ ଦ୍ୱାରେ ପ୍ରତିହାରକମ ଚନ୍ଦ୍ରମ ଛତ୍ରଧରମ ସମୀରବର୍ଣମ ସମାଜନ୍ତେ ଗୃହିଣମ କାର୍ତିକେ ପରିନିଶ୍ଚିତମ ଋତୁ କିମଦ ଗୃହନିକସ୍ତେ ରକ୍ଷ ଭକ୍ଷ ମନୁଷ୍ୟ ମାତ୍ରକେ ସୌରାଗମତ।
ଆଉ ଥରେ ଇନ୍ଦ୍ର ମାଲ୍ୟକ୍ରମଟା ଡାକିବୁ ନାଚ।
ଇନ୍ଦ୍ରಂ ମାଲ୍ୟକରಂ ସହସ୍ର କିରଣಂ ଦ୍ୱାରେ ପ୍ରତିହାରକಂ ଚନ୍ଦ୍ରಂ ଛତ୍ରଧରಂ ସମୀରବର୍ଣಂ ସମାଜନ୍ତେ ଗୃହଣಂ ପାଚିକେ ପରିନିଷ୍ଠିତಂ ଋତୁବଃ କିମଦ ଗୃହନିକ୍ଷେତ୍ରେ ରକ୍ଷ ଭକ୍ଷ ମନୁଷ୍ୟ ମାତୃକେ ସୌରାଗପତୌ।
ମୁଁ ଆମ ଆଉ ମୁଁ ରୁମ ଟାକି ନାଚ ଏଇ ତ ଲବଣୀୟ ଚକ ଛିଞ୍ଚତ୍ର ଲୋକ ରୁମ ଟାକି ଲୋକ ଆମେ କୁଣ୍ଡେଇ କରିବ ଟିକେ। ହଁ, କାଠିଟା ପୁରା ପୋତି ହେଇକି ଯିବ ତଳୁ।
ଆସନ୍ଧଦପି କଣ୍ଠଖଣ୍ଡ ବିପିନେ ଦ୍ରଗଚନ୍ଦ୍ରହାସସିନା ଛତ୍ରୁಂ ପ୍ରଗମିତେ ମୟମଝତତି ତୃପ୍ତ କ୍ଷୀର ସନ୍ତତ୍ଵ ଅସ୍ମେ ରଙ୍ଗଳିତ୍ରାସୁ ଗଦ୍ଗଦ ବଚೈ ଲଗ୍ନେ ଭୁବା ଭୁଜଦ୍ୟବୁ ସୁଲଗମି ସ୍ୱୟଂ ସବକ ଆରେ ବାସ୍ତତ୍ଵ ପ୍ରାଣ।
ଆରେ ହରିବୋଲ ରେ।
ଭାଇ, ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାକୁ ଆସିଛୁ ଭାରି। ଏଇଠି ଦେଖିବା କ'ଣ ପ୍ରାକ୍ଟିସ୍ ହେଉଛି। ତା ତ ସାଉଣ୍ଡ ତ ଶୁଣାଉଛି, ମାନେ ପ୍ରାକ୍ଟିସ୍ ହେଉଛି ଏଇଠି, ଦେଖାଉଛି ଆପଣଙ୍କୁ। ତ ଏଇଠି ଦେଖନ୍ତୁ, ଆଗରେ ପ୍ରାକ୍ଟିସ୍ ହେଉଛି। ଯିବା ଏବେ ଆଗକୁ।
ପୁରା ନାଁ ସହିତ କହିବ, ପୁରା ନାଁ ଲେଖିକି ଦବ। ଏଇ ଜାଗା, ଏଇ ପିଲାଟା ନାଁ ଆଉ ଏଇଟା ବନ୍ଧଉଛି।
ନାଁ କହିଦେଲେ ଦେଇଦେବି।
ମୁଁ ତା ନାଁଟା ପଚାରି ଦଉଛି। ଗୋଟେ ମାରିବୁ ଜଗନ୍ନାଥ ମହାପାତ୍ର ପଞ୍ଚମୁଖୀ ମହାବୀର। ଏଇଟା ଆଦିତ୍ୟ ପୂଜା ପଣ୍ଡା ନା ଅଭିଷେକ ପୂଜା ପଣ୍ଡା କେଜାଣି। ମୋ ପାଖରେ ଯୋଉ ଧନୁଟା ଅଛି ସେଇଟା ଦେଇ।
ତସ୍ତୁ ମସ୍ତକୃତ ମସ୍ତକଞ୍ଚନମ ଭସ୍ମଭାରି ପରିପୂର୍ଣ୍ଣ ଲୋଚନମ ମାରୁତି ନାମେ ରକ୍ଷକମ।
ତ ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାକୁ ଆସିଛୁ ଭାରି। ଆଉ ଯେମିତି ଦେଖିଥିବେ ଆପଣ, ଏଠି ନର୍ସରୀ ପ୍ରାକ୍ଟିସ୍ ହେଉଛି। ତ ପ୍ରାକ୍ଟିସ୍ ଦେଖନ୍ତୁ।
ତଳକୁ ଆଣେ, ଉପରକୁ ଉଠିକି ଫେର ଏମିତି ଠିଆ ହେଲା। ହଁ, ଗୋଡ଼ା ସେଇଠି, ଗୋଡ଼ା ଗୋଡ଼ା ସେଇଠି, ଗୋଡ଼ା ସେଇଠି, ଗୋଡ଼ା ଗୋଡ଼ା ସେଇଥିରେ। ଫିଟା ଫିଟା, ବାଜା ଫିଟା। ହଁ, ଗୋଟିକିଆ ଆଉ ନତା ନା ଗୋଟେ ଚିପିକିରି ଚିପିକିରି। ରାଜି, ତାକୁ ଜଳିଖିଆ ସିଙ୍ଗ ବାଜା, ସେ ତାକୁ ଜଳିଖିଆ ଅଛି, ସେ ସିଙ୍ଗ ଖାଇବାକୁ ଦବ ସେଠି।
ଭାଇ।
ତ ଭାଇ ବ୍ଲଗ୍ରେ ବସିଯାଇଥିଲା ହେଲା। ମୁଁ ଦୋଳ ଅନୁସାରେ ଯେତିକି ପ୍ରାକ୍ଟିସ୍ ହେଉଥିଲା ଜାଗା ପାଖରେ ସବୁ ଦେଖେଇଦେଲି ଅଲମୋଷ୍ଟ। ଆଉ ଯଦି କିଛି ମିସ୍ ରହିଯାଇଛି, ତାହେଲେ ସେଇଟା ମୁଁ ଡାଇରେକ୍ଟ ଯାତ୍ରାରେ ଦେଖେଇବି। ତ ଯଦି ବ୍ଲଗ୍ଟା ଆପଣଙ୍କୁ ଟିକେ ଭଲ ଲାଗିଛି, ତ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ରହିଲା ଆମର ବାଲିସାହି ବ୍ଲଗ୍ଟା ମୁଁ ଏହା ପରେ କରିଦେବି ହେଲା। ତ ନେକ୍ସଟ ବ୍ଲଗ୍ ବାଲିସାହିର ପ୍ରିପାରେସନ୍ ବ୍ଲଗ୍ ଆସିବ ଭାରି। ତ ସେଇ ପର୍ଯ୍ୟନ୍ତ ରହିଲି, ଆର୍ଯ୍ୟନ ସାଇନିଂ ଅଫ୍। ଜୟ ଜଗନ୍ନାଥ। ଯାତ୍ରା ପାଖେଇଲାଣି, ଆଉ ଅଳ୍ପ ଦିନର ଅପେକ୍ଷା, ତାପରେ ଯାତ୍ରା ପୁରା ସିରିଜ୍ ଆସିବ। ସେଇ ପର୍ଯ୍ୟନ୍ତ ଆମ ଯାତ୍ରାକୁ ଏମିତି ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ମିଶିକି ଯିବା, ଆମ ଶ୍ରୀକ୍ଷେତ୍ର ସାହିତ୍ୟକୁ ଆହୁରି ଆଗକୁ ନେଇକି ଯିବା ଆମେ। ରହିଲି, ଜୟ ଜଗନ୍ନାଥ।